ଅଭିଯୋଗ କ'ଣ, କ୍ଲବ ଘରେ 16 mm ରଡ଼୍ ଲାଗିଛି। ତାକୁ ଯଦି ଆମେ 10 mm ରଡ଼୍ ଦେବା, ତାହେଲେ ଇଏ ଛାତ ରହିବ ତ ନା ଭାଙ୍ଗିଯିବ? ଆଜି ଛୋଟ ଛୁଆ ବସିବେ କ୍ଲବରେ, ସେ ଛାତ ଯଦି ଗଳି ପଡ଼ିଲା? 10 mm ରଡ଼୍ କ'ଣ ପାଇଁ ଦିଆହେବ? 16 mm ରଡ଼୍ ଦିଆହେଇଛି, 10 mm ରଡ଼୍ କାହିଁ ଦିଆହେବ? ତଳେ ଦିଆହେଇଛି 16 mm, ଉପରେ ଦିଆହେଇଛି 10 mm। ଏ ଛାତ ତ ରହିବନି, ଛାତ ତ ଭାଙ୍ଗିଯିବ। ସେ ପ୍ରଶାସନ କ'ଣ ଆସିକି ଦେଖିପାରୁନାହାନ୍ତି? ପ୍ରଶାସନ ଦେଖନ୍ତୁ, JEM ଆସିକି ଦେଖନ୍ତୁ, ଇଏ ଏଷ୍ଟିମେଟ୍ କେମିତି କରାହେଇଛି, ଇଏ କାହା ସ୍ୱାର୍ଥରେ କରାହେଇଛି? ସେଥିପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ଆପଣ କାମ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଠିକ୍ ଲେବୁଲରେ କାମ କରନ୍ତୁ। କାହିଁକିନା ଏ ଲେବୁଲରେ ଖରାପ ହେଲେ ଆମେ କାମ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ। ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ଗ୍ରାମବାସୀ ବି ଆସି ସହଯୋଗ କରନ୍ତୁ, ଏ କାମ କେମିତି ଆମର ଠିକ୍ ସଠିକ୍ ହେଉ। ଆମେ କାହାକୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁନୁ। ଆମ କହିବା କଥା ହେଲା, 10 16 mm ତଳେ ଲାଗିଛି, 10 mm ରଡ଼୍ ଦେଲା କ୍ଷଣି ସେ କାମଟା ଖରାପ ହେବ, ଛାତ କାଲି ଭାଙ୍ଗିଯିବ, କାଲି ଛୋଟ ଛୁଆ ବସିଥିବେ ଛାତରେ, ତାହେଲେ ଲାଭ କ'ଣ ହେବ?
ଅଭିଯୋଗ ହେଇଛି, ଏଇଟା 20 16 ଏମ୍ଏମ୍ର ବିମ୍ ପଡ଼ିଛି, ଉପରକୁ ବି ବର୍ତ୍ତମାନ 16 ରଡ଼ ଦେଖାଯାଉଛି, କିନ୍ତୁ କଣ୍ଟ୍ରାକ୍ଟର 10 ନମ୍ବର ରଡ଼ ଦେଇକି କାମ ଆରମ୍ଭ କରିଛନ୍ତି। କାଲି ବି ଜେଇ ଆସିଥିଲେ, ତାଙ୍କୁ କମ୍ପ୍ଲେନ୍ ଦେଲା ପରେ ସେ କହୁଛନ୍ତି ଯେ ସେଟା ଠିକ୍ ଅଛି। ଏଇଆ ହେଇଛି କଥା। ଆଉ ପୁଣି କେତେ କହିଲା ପରେ ସେମାନେ କାମ ବନ୍ଦ କରିକି ଯାଇଛନ୍ତି। ଜେଇ ଏମ୍ଇ ଯେଉଁ ଏଷ୍ଟିମେଟ୍ କରିଛନ୍ତି, ତଳେ 16 mm ରଡ଼ ଦିଆହେଇଛି, ଉପରେ କେମିତି 10 mm ରଡ଼ ଦେଇକି କରୁଛନ୍ତି ଏବଂ ସେ ଘର ସ୍ଥାୟୀ ରହିବ ତ? ଯଦି ଏହାର ତୁରନ୍ତ ପଦକ୍ଷେପ ନ ଦିଆଯିବ, ତାହେଲେ ଆମ ଗ୍ରାମବାସୀମାନେ ଏଇ କାମକୁ ବିରୋଧ କରିକି ଆନ୍ଦୋଳନ କରିପାରିବୁ।